ବାଂଲାଦେଶରେ ଥିବା ଏକ ହିନ୍ଦୁ ମନ୍ଦିର ହେଉଛି ଭବାନୀପୁର ଶକ୍ତିପୀଠ। ଭବାନୀପୁରର ଶକ୍ତିପୀଠ ମଧ୍ୟ ଅପର୍ଣ୍ଣା ନାମରେ ପରିଚିତ। କିମ୍ବଦନ୍ତୀ ଅନୁଯାୟୀ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରରେ ମାତା ସତୀଙ୍କର ଦେହାବଶେଷ ଖଣ୍ଡ ଖଣ୍ଡ ହୋଇ ଭୂମିରେ ପଡ଼ିଥିଲା। ଏହି ପୀଠରେ ସତୀଙ୍କର ବାମ ପଟର ପାଉଚି ପଡ଼ିଥିବା କିମ୍ବଦନ୍ତୀ ରହିଛି। ଅନ୍ୟ ଏକ ଲୋକକଥା ଅନୁଯାୟୀ ଥରେ ଜଣେ ଶଙ୍ଖଚୁଡ଼ି ବେପାରୀ ଭବାନୀପୁର ମନ୍ଦିର ପାଖରେ ଥିବା ଏକ ଘଞ୍ଚ ଜଙ୍ଗଲ ଦେଇ ସୁନସାନ ଜଳାଶୟ ନିକଟରେ ଯାଉଥିବା ବେଳେ ଏକ ଛୋଟ ଝିଅଟିଏ ସହ ତାଙ୍କର ଦେଖା ହୋଇଥିଲା। ସେହି ଝିଅଟି ନିଜକୁ ସେଠାକାର ରାଜକୁମାରୀ ବୋଲି କହିଲା। ସେ ସେହି ଶଙ୍ଖାରିଠାରୁ ହଳେ ଚୁଡ଼ି କିଣିବା ପରେ ରାଜବାଟୀରେ ରାଣୀ ରଖିଥିବା ଏକ ସ୍ୱତନ୍ତ୍ର ବାକ୍ସରୁ ତାକୁ ତାର ପାଉଣା ନେଇଯିବାକୁ କହିଥିଲା। ଏହାପରେ ସେହି ଶଙ୍ଖାରିଟି ସେଠାକୁ ଯାଇ ମହାରାଣୀଙ୍କୁ ସେହି ବାକ୍ସ ବିଷୟରେ କହିଥିଲେ। ବାକ୍ସ ବିଷୟରେ ଶୁଣିବା ପରେ ମହାରାଣୀ ଆଶ୍ଚର୍ଯ୍ୟ ହୋଇ ସେହି ଜାଗାକୁ ଗଲେ ଏବଂ ସେହିଠାରେ ଥିବା ଏକ ଜଳାଶୟରୁ ମା ଭବାନୀ ପ୍ରକଟ ହୋଇଥିଲେ। ସେହି ଛୋଟ ଝିଅ ବେଶରେ ମା ଭବାନୀ ସେହି ଶଙ୍ଖାରୀକୁ ଦର୍ଶନ ଦେବା କଥା ଚାରିଆଡ଼େ ପ୍ରଚାର ହୋଇଗଲା ଏବଂ ସେହି ପୋଖରୀରେ ସେବେଠାରୁ ଶଙ୍ଖ ପୋଖରୀ ନାମରେ ନାମିତ ହେଲା। ସେବେଠାରୁ ସେହି ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ସେହି ଶଙ୍ଖ ପୋଖରୀରେ ସ୍ନାନ କରିଥାନ୍ତି। Bureau report, Rising Odisha.